ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଏବେ ବାଜିଯାଇଛି 9ଟା ଆଉ ଏବେ ଗାଧେଇକି ଆସିଲି ଆଉ ମା ତ ପୂଜା କରୁଛନ୍ତି। ଆଉ ଆଜି ହେଉଛି ସୋମବାର। ସୋମବାର, ଶ୍ରାବଣ ମାସର ଫାଷ୍ଟ ସୋମବାର ହେଉଛି ଆଜି। ଆଉ ଆଜି ସଂକ୍ରାନ୍ତି ବି, ଆଉ ଆଜି ଚିତାଲାଗି ଅମାବାସ୍ୟା ବି ଆଜି। ତ ଆଜି ତ ମୁଁ ଘର ସବୁ ପୋଛିଲି, ସକାଳୁ କାମ ଥିଲା, ଘର ପୋଛାପୋଛି ସବୁ କାମ ସାରିକି ଏବେ ଗାଧେଇକି ଆସିଲି। ତ ଏବେ ଯାଉଛି କ'ଣ ଟିକେ ଜଳଖିଆ କରିନେବି। ଆଉ ଆଜି ତ ମୋର ସୋମବାର, ମୁଁ ସୋମବାର ଶ୍ରାବଣ ମାସ ସୋମବାର କରେ। ତ ଏଇଟା ଦେଖିବା କ'ଣ ଟିକେ ଖାଇଦେବା। ଏବେ ଟିକେ ଭାବୁଛି ଚୁଡ଼ା ଅଳ୍ପ ଟିକେ ଖାଇଦେବି। ଆଉ ଖାଇ ପୁରା ଉପାସ ତ କରିବିନି, ଆଉ ଦେହ ଖରାପ ହେଉଛି, ପୁରା ଉପାସ କରିବିନି। ଏବେ ଟିକେ ଚୁଡ଼ା ଖାଇଦେବି, ତାପରେ ଅରୁଆର କିଛି କରିବି, ଅରୁଆ ଖିଚଡ଼ି କରିବି ଭାବୁଛି। ଖିଚଡ଼ି ଟିକେ କରିବି, ଭଜା ଟିକେ କରିବି, ମୋ ପାଇଁ କରିବି, ଏକା କରିବି, ଏକା ପାଇଁ ତ ଆଉ ସମସ୍ତଙ୍କ ପାଇଁ କରିବି, ଉଷୁନା କରିବି। ଆଉ କ'ଣ ଡାଲି ତରକାରୀ କ'ଣ କରିବି ସେଇଟା ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ କାଲି ତ ଭିଡ଼ିଓ କିଛି ମୁଁ ବନେଇ ନାହିଁ, କାଲି ଟିକେ ଦେହଟା ଭଲ ଲାଗୁନଥିଲା ଆଉ ପେଟ ଟିକେ ବଥା ହେଉଥିଲା, ତ ସେଥିପାଇଁ ମୁଁ କାଲି ଭିଡ଼ିଓ ଜମା ବନେଇ ନାହିଁ। ଆଉ ଆଜି ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା, ଏବେ କ'ଣ ଟିକେ ଜଳଖିଆ କରିସାରିକି ମୁଁ ମୋ କାମରେ ଲାଗି ପଡ଼ିବି। ତ ମା ଏବେ ପୂଜା କରୁଛନ୍ତି, ପୂଜା କରିସାରିଲେ ସେ ବି ଜଳଖିଆ କରିବେ, ମୁଁ ବି କରିନେବି। ତ ଚାଲନ୍ତୁ, ଏବେ କାମ ଅଛି ଆଉ ଆଜି ଦିନ ସାରା କ'ଣ କ'ଣ କାମ ସବୁ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ବତୁରେଇ ନେଇଛି, ଚୁନା ପେଶିବି। ଆଉ ଆଜି ତ ଚିତାଲାଗି ଅମାବାସ୍ୟା, ସେଥିପାଇଁ ଦେଖନ୍ତୁ ମୁଁ ଚାଉଳକୁ ବତୁରେଇ ନେଇଛି। ଚୁନା ପେଶିକି କ'ଣ ପିଠା କରିବି ସେଇଟା ତ ଦେଖେଇବି। ଚିତଉରେ ଆଉ କ'ଣ ପିଠା କରିବା, ଚିତଉ ପିଠା କରିବା। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରୁଛି। ଫାଷ୍ଟ ମୋର ଗ୍ୟାସ୍ ପୋଛା ଅଛି, ମୋର ଆଗ କରିନେଉଛି। ଆଉ ଏବେ ଟିକେ ଭଜା କରିବି, ତାପରେ ଖିଚଡ଼ି କରିବି, ତାପରେ ଉଷୁନା ରୋଷେଇ କରିବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମୋର କ'ଣ କ'ଣ କାମ ଚାଲିଛି। ଏଇଠି ଦେଖନ୍ତୁ, ମୁଁ କରେଇକୁ ବସେଇ ନେଇଛି। ଆଉ ଏପଟେ ଦେଖନ୍ତୁ କ୍ଷୀରକୁ ବି ବସେଇ ଦେଇଛି, କ୍ଷୀର ଫୁଟିଗଲାଣି, ଏବେ ଅଫ୍ କରିଦେବି। ତ ଏଇଠି ମୁଁ ଘିଅରେ ଟିକେ ଭଜା କରିନେବି। ଏଇଠି ଦେଖନ୍ତୁ କୁନ୍ଦୁରି ଆଳୁକୁ କାଟି ନେଇଛି, ଏଠି ଘିଅ ଆଣିଛି, ଆଉ ଏଇ ଅଲଗା ଡବା ଲୁଣ, ଆଉ ଏଇଠି ଅଛି ଗୋଟା ଜିରା। ତ ଏବେ ମୁଁ ଘିଅରେ ଭାଜିବି। ଏଇଠି ଦେଖନ୍ତୁ ମୋର ଅଲଗା ହଳଦୀ ବି ନେଇ ଆସିଛି, ମୁଁ ଏବେ ଷ୍ଟାର୍ଟ କରିବି। ଆଉ ଏଇଟା ଖେଚୁଡ଼ି ପାଇଁ ଦେଖନ୍ତୁ ଚାଉଳ ଆଉ ମୁଗକୁ, ମୁଗ ଡାଲିକୁ ମୁଁ ନେଇଛି, ମିକ୍ସ କରିନେଇଛି। ଆଉ ଭଜା ହେଇଗଲା ପରେ ମୁଁ ଏଇଟା କରିବି। ତ ଏବେ ଷ୍ଟାର୍ଟ କରିବି, କ୍ଷୀରଟା ବନ୍ଦ କରିଦେବା। ଘିଅ ଦେଇଦେବା। ଏଠି ଦେଖନ୍ତୁ ମୁଁ ଘିଅ ଦେଇଦେଲି, ତାପରେ ଶୁଖିଲା ଲଙ୍କା ଦୁଇଟା ଫାଳେଇକି ପକେଇଦେଲି, ଆଉ ତାପରେ ଦେଇଛି ଗୋଟା ଜିରା। ତାପରେ ମୁଁ ସାଧାରେ କରୁଛି, ଭଜା ଟିକେ ଭାଜି ନେଉଛି ସାଧାରେ। ଆଳୁକୁ ଦେଇଦେବି। ମୋର ଏକା, ମୁଁ ଏକା ଖାଇବି, ସେଥିପାଇଁ ମୁଁ ଏତିକି ଭଜା କରିନେଉଛି। ଲୁଣ ହଳଦୀ ଦେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇଗଲା, କୁନ୍ଦୁରି ଆଳୁ ଭଜା, ଘିଅରେ ଭଜା କରିଛି। ଆଉ ୟା ପରେ କରିବି ଖେଚୁଡ଼ି। ତ ଏଇଠି ଦେଖନ୍ତୁ ମୁଁ ଚାଉଳକୁ ଡାଲିକୁ ଧୋଇକି ତାକୁ ଛାଣି ନେଇଛି। ତ ଏବେ ମୁଁ ଷ୍ଟାର୍ଟ କରିବି ଖେଚୁଡ଼ି। କରେଇଟା ଟିକେ ଧୋଇକି ନେଇ ଆସିବି, ତାପରେ ଖେଚୁଡ଼ି ଷ୍ଟାର୍ଟ କରିବି। ଭଜା ତ ହେଇଗଲା, ଭଜାକୁ କାଢ଼ି ନେବି। ମୋର ଏକା ପାଇଁ ପୁରା ସଫିସିଏଣ୍ଟ ଅଛି ଭଜା। ଚାଲନ୍ତୁ ମୁଁ ଏବେ ଖେଚୁଡ଼ି ବନେଇ ନେବି।
କେମିତି ବନାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ଖେଚୁଡ଼ି ବନାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଖେଚୁଡ଼ି ପାଇଁ ମୁଁ ଦେଇଦେଇଛି ଘିଅ ଟିକେ। ଏଇ କରେଇରେ, ଯେଉଁ କରେଇରେ ଭଜା କଲି ସେଇ କରେଇରେ ମୁଁ ବନେଇ ନେବି ଖେଚୁଡ଼ି। ତ ଏଇଟା ବିନା ପିଆଜ ରସୁଣ କରେଇ। ତ ଏଇଠି ଦେଖନ୍ତୁ, ମୁଁ ଖେଚୁଡ଼ି ପାଇଁ ନେଇଛି ଲଙ୍କା ଗୋଟେ ନେଇଛି। ଅଳ୍ପ ଚାଉଳ ଆଉ ଡାଲି ଅଛି, ତ ସେଥିପାଇଁ ମୁଁ ଭଜା ମୁଗଟା ନେଇଛି। ଆଉ ଏଇଠି ଲଙ୍କା ଗୋଟେ ନେଇଛି, ଗୋଟା ଜିରା ନେଇଛି, ତେଜପତ୍ର ନେଇଛି, ଆଉ ଏଠି ତ ଅଛି ହଳଦୀ, ଏଠି ଲୁଣ ଆଉ ହାଲକା ଟିକେ ଚିନି ପକାଇବି। ତ ଏବେ ମୁଁ ଷ୍ଟାର୍ଟ କରିବି। ଘିଅରେ ପକାଇଦେବି ଜିରା, ଲଙ୍କା ଆଉ ତେଜପତ୍ର। ଚାଲନ୍ତୁ, ଗୋଟେ ଟିକେ ଫୁଟିଗଲା ପରେ ମୁଁ ଆଗ ପାଣି ଛୁଙ୍କ ଦେବି। ଏଇଠି ଦେଖନ୍ତୁ, ପାଣି ବି ନେଇଛି। ପାଣିଟାକୁ ଆଗ ଛୁଙ୍କ ଦେବି, ତାପରେ ମୁଁ ଚାଉଳ ଆଉ ଡାଲିକୁ ପକାଇବି। ତ ଆପଣମାନେ କେମିତି କରନ୍ତି ଖେଚୁଡ଼ି ମୋତେ ଟିକେ ଜଣେଇବେ କମେଣ୍ଟ ବକ୍ସରେ। ମୁଁ ତ ଏଇଭଳିଆ ଖେଚୁଡ଼ି କରେ। ଆଉ ଘିଅରେ ଟିକେ ଲଙ୍କା, ଗୋଟା ଜିରା, ତେଜପତ୍ର ଦେଇକି, ପାଣି ଛୁଙ୍କ ଦେଇକି ତାପରେ ମୁଁ ଷ୍ଟାର୍ଟ କରେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ପାଣି ଛୁଙ୍କ ଦେଇଦେବି। ହେଇଗଲା, ପାଣି ଛୁଙ୍କ ଦେଇଦେଲି। ଏବେ ପକାଇଦେବି। ପାଣି ଟିକେ ଗରମ ହେଇଯାଉ। ପାଣି ଟିକେ ଗରମ ହେଇଗଲେ ମୁଁ ଚାଉଳ ଆଉ ଦେଇଦେବି ଡାଲିକୁ। ତାପରେ ଦେବି ହଳଦୀ, ଲୁଣ ଆଉ ହାଲକା ଟିକେ ଚିନି ପକାଇବି। ତ ଏଗୁଡ଼ା ସବୁ ଅଲଗା ଥାଏ। ଯେଉଁଟା ମୁଁ ୟୁଜ୍ କରେ ଡେଲି ସେଇଟା ମୁଁ ପୂଜା ଯେଉଁଦିନ ଉପାସ ଥାଏ ସେଦିନ ମୁଁ ୟୁଜ୍ କରେନି। ତ ଏଗୁଡ଼ା ଅଲଗା ଥାଏ, ମୁଁ ସେଇଠୁ ନେଇ ଆସିଛି, ପ୍ୟାକେଟ୍ଟା ନେଇ ଆସିଛି। ଏଠି ଅଲଗା ଲୁଣ ଥାଏ, ଏଠି ଅଲଗା ଚିନି ଥାଏ। ତ ଚାଲନ୍ତୁ, ପାଣି ଟିକେ ଗରମ ହେଇଯାଉ, ଫୁଟିଯାଉ ଟିକେ, ତାପରେ ମୁଁ ଦେବି ଚାଉଳ ଆଉ ଡାଲି, ତାପରେ ଲୁଣ ହଳଦୀ। ଏଠି ତ ଭଜା ତ ହେଇଯାଇଛି, ମୁଁ ତାକୁ ଢାଙ୍କିକି ରଖିଦେବି। ଏଇଠି ଦେଖନ୍ତୁ, ପାଣି ଫୁଟିଗଲା। ଏବେ ମୁଁ ଟିକେ ହଳଦୀ ଦେଇଦେବି। ହଳଦିଆ କଲର୍ ଦେଖାଯିବ, ଟିକେ ହଳଦୀ ଦେଇଦେଲି। ତାପରେ ଦେଇଦେବି ଲୁଣ, ସ୍ୱାଦ ଅନୁସାରେ ଯେତିକି ଲାଗିବ ଲୁଣ। ତାପରେ ଏବେ ଦେଇଦେବା ଏଇଠି ଦେଖନ୍ତୁ ଚାଉଳକୁ। ତାପରେ ମୁଁ ଚିନି ପକାଇ ନାହିଁ, ଟିକେ ପରେ ଚିନି ଦେବି। ଟିକେ ସିଝି ଆଉ ମୁଁ ଦେବି ଚିନି। ତାପରେ ରେଡ଼ି ହେଇଯିବ ମୋର ଖେଚୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଖେଚୁଡ଼ି ରେଡ଼ି ହେଇଗଲା। ତ ବହୁତ ସାରା ହେଇଗଲା ଖେଚୁଡ଼ି, ମୁଁ ଏତେ ତ ଖାଇପାରିବିନି ପୁରା ଖେଚୁଡ଼ି। ଆଉ ଏଇଠି ତ ଭଜା କରିନେଇଛି। ଆଉ ସରିଗଲା ମୋର ରୋଷେଇ। ଏବେ କରିବି ତାଙ୍କ ଉଷୁନା ଭାତ ବସେଇବି। ତା ପାଇଁ ବି ମୁଁ ଏଇଠି ରେଡ଼ି କରିନେଇଛି ପାଣି। ତ ଏବେ ଏଇଥିରେ ବସେଇଦେବି ଉଷୁନା ଚାଉଳ, ଅଳ୍ପ ବସେଇବି। ତ ମୋର ଖେଚୁଡ଼ି ଆଉ ଭଜାକୁ ସାଇଡ଼୍ କରିନେବି, ତାପରେ ରେଡ଼ି ହେଇଯିବ। ମୋର ତ ରେଡ଼ି ହେଇଗଲା, ତାଙ୍କର ରେଡ଼ି ହେବ। ଆଉ ଏଇଠି ଡାଲି ବି ତାଙ୍କର ବସେଇ ଦେଇଛି କରେଇରେ। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ ଲୁଗା ନେଇକି ଶୁଖେଇବା ପାଇଁ। ତ ଦେଖନ୍ତୁ, ଟିକେ ଟିକେ ବର୍ଷା ପକାଉଛି, ଟିକେ ଟିକେ ପକାଉଛି। ତ ଭାବୁଛି ଶୁଖେଇବା ନା ଶୁଖେଇଦେବି, ଖରା ଖରା ପାଗ ବି ଅଛି, ଶୁଖିଯିବ। ଆଉ ମୁଁ ତ ଚାଲି ଆସିଛି ଏବେ ଛାତ ଉପରକୁ। ଏବେ ବାଜିଛି 11ଟା। ମୁଁ ଭାତ ବସେଇ ଦେଇକି ଆସିଛି। ଗଲେ ଡାଲି ଛୁଙ୍କିବି ଆଉ ତରକାରୀ ପତ୍ର କରିବି। ତାପରେ ମୁଁ ଚାଉଳ ଶୁଖେଇଛି, ଚାଉଳକୁ ପେସେଇ ନେବି। ତ କାମ ତ ବହୁତ ଅଛି, ତ ଚାଲନ୍ତୁ କାମ କରିବା। ଆଉ ଦେଖନ୍ତୁ, ଛାତ ଉପରେ ମୁଁ ଲୁଗା ଶୁଖାଉଛି। ବର୍ଷା ଛାଡ଼ିଗଲା, ବର୍ଷା ଆଉ ନାହିଁ। ତ ମୁଁ ଲୁଗା ସବୁ ଶୁଖେଇ ନେଉଛି, ତାପରେ ଯିବା। କାମ ବହୁତ ସାରା ଅଛି, କାମ କରିବା।
ଚାଉଳ ପୁଣି ମେଞ୍ଚେ ଭେଦେଇଛି, କେତେବେଳେ କ'ଣ କରିବି, ଦୁନିଆ ସାରା କାମ। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରେ, ମୁଁ ଆପଣଙ୍କ ସହିତ ପରେ କଥା। ଖରା ଦେଲା ଏବେ ଚାହିଁ ହେଉନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ହେଇ ଆସିଲାଣି ଭାତ। ଆଉ ଏଇଠି ତ ମୁଁ ଡାଲିକୁ ଛୁଙ୍କି ନେଲି। ଆଉ ଏଇଠି ଦେଖନ୍ତୁ, ଭଜା ବସେଇଛି ଏବେ, ଭେଣ୍ଡି ଆଳୁ ଭୁଜିଆ ବସେଇଛି। ଚାଲନ୍ତୁ, ମୁଁ ଭାତଟା ଟିକେ କାଢ଼ିଦେବି ଏବେ। ଏଇଠି ଦେଖନ୍ତୁ, ମୁଁ ଚାଉଳ ପେଶିବା ପାଇଁ ସବୁ ରେଡ଼ି କରିଛି। ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେବି, ତାକୁ ଚଲେଇବି। ଆଉ ତ ଦେଖନ୍ତୁ, ମୁଁ କେଉଁଭଳିଆ ପେଶି ନେଉଛି। ପେଶିକି ରଖିକି ସେଠି ବାହାରେ ପଟିକରେ ମୁଁ ବସିଥିଲି, ତ ସେଠି ପବନ ହେଉଥିଲା। ଆଉ ଗୋଟେ ସାଇଡ଼୍ର ଗ୍ରାଇଣ୍ଡିଙ୍ଗ କରୁଥିଲି ଆଉ ଚାଲି ଚାଲିକି ରଖୁଥିଲି। ଆଉ ଏକା କଲା ମାନେ ସେମିତି ହୁଏ, ଗୋଟେ ସାଇଡ଼୍ର ଚଲେଇବା ପାଇଁ ପଡ଼େ, ଗୋଟେ ସାଇଡ଼୍ର ଗ୍ରାଇଣ୍ଡର କରିବା ପାଇଁ ପଡ଼େ। ତ ସେଠି ତଳେ ବସିକି ସୁବିଧା ଲାଗୁଥିଲା ସେଠି କରିବା ପାଇଁ। ଆଉ ଘର ଭିତରେ କେତେ ଠିଆ ହେଇ କେତେ କାମ କରିବି? ଠିଆ ହେଇକି ରୋଷେଇ, ଠିଆ ହେଇକି ପୁଣି ଏତେ ଚାଉଳ, 1.5 କିଲୋ ଖଣ୍ଡେ ହେବ ଚାଉଳ, ସେଗୁଡ଼ା ପୁଣି ପେଶିବି, ଅଣ୍ଟା ପୁରା ବିନ୍ଧିବ, ପୁରା ଜୋରରେ ବିନ୍ଧିବ। ତ ସେଥିପାଇଁ ମୁଁ ତଳେ ବସିକି, ମୁଁ ଭାବିଲି ତଳେ ବସିକି କରିନେବି ଆଉ ସୁବିଧା ବି ଲାଗିବ। ତ ପବନ ହେଉଥିଲା, ପବନରେ ଟିକେ ଉଡ଼ି ଯାଉଥିଲା ଚୁନା ଗୁଡ଼ା, ଗୁଣ୍ଡ କରୁଥିଲି, ଟିକେ ଉଡ଼ି ଯାଉଥିଲା। ତ କିଛି ନାହିଁ, ଥାଉ, ସେମିତି ଚଳିଲା। ଟିକେ ଉଡ଼ିଲା, କିଛି ନାହିଁ, ମୁଁ ଝାଡ଼ୁ ମାରି ପରେ ସଫା କରିଦେବି। ତ ଏଇଭଳିଆ ଚାଲିଥିଲା ଦିନଯାକ କାମ। ତାପରେ ସବୁ ସାରିକି ପୁଣି ଖାଇବା ପିଇବା ହେବ, ତ ଜଲ୍ଦି ଜଲ୍ଦିରେ ସେଇପାଇଁ ମୁଁ କରିନେଉଥିଲି। ସାର୍ କହୁଥିଲେ, ଖାଇବା ଟାଇମ୍ 1 ବାଜିଗଲାଣି, ଜଲ୍ଦି କର କାମ ସାର, ଜଲ୍ଦି ଖାଇବା, କାମ ଅଛି, ମୁଁ ଯିବି। ଏଇଭଳିଆ। ଆଉ ଏ କାମ କଲା ମାନେ ଆଉ ଅଲଗା କାମ ବି କରିବା ପାଇଁ ପଡ଼ିବ। ତ ଜଲ୍ଦି କର, ଜଲ୍ଦି କର, ଏପଟେ କର, ସେପଟେ କର, ଏଇଭଳିଆ ମୋର ଚାଲିଥାଏ କାମ। ଏଇଠି ଦେଖନ୍ତୁ, ଆମର ପିଠା ଚାଲିଛି, ଚିତଉ ପିଠା। ଆଜି ଟିକେ ନର୍ମା ପାଗ ହେଇଯାଇଛି, ବହୁତ ଟେଷ୍ଟି ଲାଗିବ ନର୍ମା ନର୍ମା ପାଗ। ମା ଗୋଳେଇ ଦେଇଥିଲେ, ମୁଁ ଏବେ କରିନେଉଛି ଚିତଉ ପିଠା। ଟେଷ୍ଟି ଟେଷ୍ଟି, ବିନା ତେଲ, ବିନା ଲୁଣ, ଖାଲି ଲୁଣ ଦିଆହେଇଛି, ଆଉ କିଛି ନାହିଁ। ଏଇଠି ଚାଲିଛି ଚିତଉ ପିଠା। ଏଠି ଦେଖନ୍ତୁ, ହେଇଛି ଏତିକି। ମୁଁ ଗୋଟେ ବଡ଼ଟା କରିଦେଇଛି, ମା ପୁରା ଛୋଟ ଛୋଟ। ମା ଏବେ ସଞ୍ଜ ଦେବା ପାଇଁ ଗଲେ, ତ ମୁଁ ବନେଇ ନେଉଛି। ତ ନର୍ମା ବହୁତ ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ସଫ୍ଟ ହେଇଛି।
କିନ୍ତୁ ସାଇଜ୍ ଠିକ୍ସେ ହେଉନି, ନର୍ମା ପାଗ ହେଇଯାଇଛି ବହୁତ। ଦେଖନ୍ତୁ, ସଞ୍ଜ ହେଇଗଲା, ମା ସଞ୍ଜ ଦେଇକି ଗଲେ। ଏବେ ଦୀପ ଲିଭିଗଲା, ଚଉରାର ଦୀପ। ତ ମୁଁ ଏଇଠି ଚଲେଇଛି ବାହାରେ, ଘଣ୍ଟି ବାଜୁଥିବ, ମା ଦେଉଛନ୍ତି ସଞ୍ଜ। ତ ଚାଲନ୍ତୁ, ପିଠା ହେଇଯାଇଛି ସବୁ ହେଇ, ଆଉ ଏତିକି ଚୁନା ଅଛି। ସବୁ ହେଇସାରିଲା ପରେ ଖାଇଦେବା ଆଉ କ'ଣ। ତାପରେ ମୁଁ ଭିଡ଼ିଓ ବି ଏଣ୍ଡ କରିବି। ତାପରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ଏଇ ଦେଖନ୍ତୁ, ଏଇଟା ଫୁଲିଛି ଦେଖନ୍ତୁ। ତ ମୁଁ ଏବେ ୟାକୁ ଉଠେଇ ନେବି।